ବିଳମ୍ବ ହୋଇପାରେ ମହାପ୍ରଭୁଙ୍କ ରଥଟଣା। ଧାର୍ଯ୍ୟ ୩:୩୦ରେ ରଥଟଣା ଆରମ୍ଭ ସମ୍ଭବ ନୁହେଁ। ରଥ ନିର୍ମାଣ ଓ ପ୍ରତିଷ୍ଠା ବିଳମ୍ବ ହେବାରୁ ଅନ୍ୟ ନୀତିକାନ୍ତିରେ ବିଳମ୍ବ। ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତଦାରଖ ନ କରିବାରୁ ବିଳମ୍ବ। ସବୁ ପ୍ରସ୍ତୁତି ଶେଷ, ହେଲେ ବିଳମ୍ବରେ ଚାଲିଛି ନୀତିକାନ୍ତି। ୨.୫ ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଥିବା କହିଲେ ସମ୍ପାଦକ। ମହାପ୍ରଭୁଙ୍କ ରୁକୁଣା ରଥନୀତି ହୋଇପାରେ ବିଳମ୍ବ। ସମୟ ଧାର୍ଯ୍ୟ ହୋଇଛି ୩ଟା ୩୦ରୁ ରଥଟଣା, କିନ୍ତୁ ତାହା ହୋଇପାରିବନି। ବହୁତ ଡେରିରେ ହୋଇପାରେ ରଥଟଣା। ସେବାୟତ ଓ ପ୍ରଶାସନ ମଧ୍ୟରେ ବାଦବିବାଦ ପାଇଁ ଆଜି ଏ ପରିସ୍ଥିତି। ୨.୫ ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଥିବା କହିଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି।
ଶୁଣନ୍ତୁ, ନୀତି ଯେଉଁମାନେ ନିର୍ଘଣ୍ଟ କରିଛନ୍ତି, ମନ୍ଦିର ପ୍ରଶାସନ କରିଛି, ତାକୁ ଯଦି ଗୁରୁତ୍ୱ ଦେଇଥାନ୍ତା ରଥ ନିର୍ମାଣ ଏବଂ ରଥ ପ୍ରତିଷ୍ଠାରେ, ତାହେଲେ ଆଜି ଅଢ଼େଇ ଘଣ୍ଟା ବିଳମ୍ବ ହୋଇନଥାନ୍ତା। ସେଇ ତାକୁ ଗୁରୁତ୍ୱ କେହି ଦେଲେନି, ଯାହାଦ୍ୱାରା କି ଏଠି ଯାହା ସେବା ନୀତି କରାଗଲା ସେଥିରେ ବାଧାବିଘ୍ନ ହେଲା, ରଥ ନିର୍ମାଣରେ ଡେରି ହେଲା, ରଥ ପ୍ରତିଷ୍ଠା ଡେରି ହେଲା, ତାହାକି ଅଢ଼େଇ ଘଣ୍ଟା ବେଳେ ଆଜି ରଥ ଟଣା ଯେଉଁ ୩:୩୦ କରିଛନ୍ତି ତାହା ସମ୍ଭବ ନୁହେଁ। ଇଏ ୫ଟା ପରେ ରଥ ଟଣା ହେବ। ଆଗ ପ୍ରଥମେ ରଥ ହସ୍ତାନ୍ତର କରିବାରେ ବିଳମ୍ବ ହୋଇଛି, ଯାହାଦ୍ୱାରା କି ରଥ ପ୍ରତିଷ୍ଠା ତାର ପ୍ରଭାବ ପଡ଼ିଛି। କିନ୍ତୁ ଏସବୁକୁ ଯଦି ନଜରକୁ ଆଣିବାକୁ ହେଲେ ଏଗୁଡ଼ା ଯଦି ମନ୍ଦିର ପ୍ରଶାସନ ଉପସ୍ଥିତ ଥାନ୍ତେ, ଜିଲ୍ଲା ପ୍ରଶାସନ ରହନ୍ତେ, ତାହେଲେ ଆଜି ଏଇଭଳିଆ ହେଇନଥାନ୍ତା। ମଙ୍ଗଳ ଆଳତୀ ସରିବ, ତାପରେ ସାହାଣ ମେଲା ଦର୍ଶନ ଅଛି ଏବଂ ରୋଷ ହୋମ ଅଛି, ଅନ୍ୟାନ୍ୟ ନୀତିକାନ୍ତି ହେଲେ ଯାଇକି ପହଣ୍ଡି ହେବେ, ଠାକୁର ରଥ ଟଣା ଆରମ୍ଭ ହେବ।
ଏପଟେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। କିନ୍ତୁ ରଥ ନିର୍ମାଣ ଓ ପ୍ରତିଷ୍ଠା ବିଳମ୍ବ ହେବାରୁ ଅନ୍ୟ ନୀତିକାନ୍ତିରେ ବିଳମ୍ବ ହେଉଛି। ଦିନ ୧୨ଟା ୩୦ରୁ ୧:୩୦ ମଧ୍ୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ରହିଛି। ଏହାପରେ ଠିକ୍ ଦିନ ୩ଟା ୩୦ରୁ ରଥଟଣା ପାଇଁ ଧାର୍ଯ୍ୟ କରାଯାଇଛି। ସନ୍ଧ୍ୟା ୭ଟା ସୁଦ୍ଧା ରାମେଶ୍ୱର ମନ୍ଦିରରେ ରଥ ପହଞ୍ଚିବା ଲାଗି ନିଷ୍ପତ୍ତି ହୋଇଛି। ଅପରପଟେ ରୁକୁଣା ରଥଯାତ୍ରା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ୧୨ ପ୍ଲାଟୁନ୍ ଫୋର୍ସ ସହ ମହିଳା ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ହେଲେ ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ବିଳମ୍ବରେ ଚାଲିଛି। ଏନେଇ ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।